ନମସ୍କାର, ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। 4.5 କୋଟି ଓଡ଼ିଆଙ୍କର ଗର୍ବ ଗୌରବ ସାଜିଛନ୍ତି ସେ। ଜାତୀୟ ସ୍ତରରେ ଗୋଟେ ସୁଖ୍ୟାତି ଆଣିଛନ୍ତି ଦେଶ ପାଇଁ, ଜାତି ପାଇଁ। ସେ ଆଉ କେହି ନୁହନ୍ତି, ଓଡ଼ିଆ ଝିଅ ଶତାବ୍ଦୀ ସୂର୍ଯ୍ୟସ୍ନାତା। ସେ ଆଜି ଆମ ସହିତ ଅଛନ୍ତି। ସିଧାସଳଖ ଭାବରେ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ବହୁତ ବହୁତ congratulations.
ନମସ୍କାର। Thank you so much, thank you so very much.
କେତେ ଖୁସି ଥିଲେ ଯେତେବେଳେ ସେଇ ସମୟରେ ଆପଣଙ୍କୁ ଟାଇଟେଲ୍ ମିଳିଲା, ଆପଣ ୱିନର ହେଇଗଲେ ଫାଇନାଲି, କେତେ ଖୁସି ଥିଲେ ସେ ସମୟରେ?
ମୁଁ ବୁଝିପାରିଲିନି ଏକ୍ଜାକ୍ଟଲି ମୁଁ କେମିତି ଏକ୍ସପ୍ରେସ୍ କରିବି ନିଜକୁ। ସେଇ ଯେଉଁ ଟାଇମ୍ଟା ଥାଏ ନା, ଧକ୍ ଧକ୍ ହୁଏ, ୱିନର କିଏ ୱିନର ହେବ, ଚାନ୍ସେସ୍ ଥାଏ ଆଉ କିଏ ହେବାର। ସେଇ ଟାଇମ୍ରେ ଯେତେବେଳେ ନାଁଟା, ନିଜ ନାଁଟା ଏତେ ବଡ଼ ପ୍ଲାଟଫର୍ମରେ ଗୋଟେ ଅନ୍ୟ ଜାଗାର ଲୋକଙ୍କ ମୁହଁରୁ ବା ବଡ଼ ଲୋକଙ୍କ ମୁହଁରୁ ଶୁଣିବାକୁ ମିଳେ, ସେତେବେଳେ ଲାଗେ yes, we did it or I did it. ବହୁତ ଖୁସି ହେଇଯାଇଥିଲି ମୁଁ, ଓଭର ଏକ୍ସାଇଟେଡ୍ ଥିଲି। ଆଉ ସେଇଟା ଏପର୍ଯ୍ୟନ୍ତ ଅଛି। ଦେଖୁନ, ମୁଁ ଘରେ ବି ପିନ୍ଧିକି ବସିଛି, ସେ ମୁଁ ବାହାରିନି ସେଇ ଇଏରୁ।
ମ୍ୟାଡ଼ାମ୍, ଶତାବ୍ଦୀ ଗୋଟେ ନାଁ ଯୋଉଟାକି ଏବେ ଘରେ ଘରେ ଆପଣ ପରିଚିତ ଜଣେ ସୁନାମଧନ୍ୟ ଆଙ୍କର ହିସାବରେ। ଗୋଟେ ଆଙ୍କରରୁ ଗୋଟେ ମଡେଲ ହେବାର ଯାତ୍ରା କେମିତି ଥିଲା? କେମିତି ହଠାତ୍ ଭାବିଲେ?
କହିବାକୁ ଗଲେ ମୋର ମଡେଲିଂର ଯାତ୍ରା ଆକ୍ଚୁଆଲି ଆରମ୍ଭ ହେଇଯାଇଥିଲା 2005ରୁ। ମୁଁ ଗୋଟେ Hot Shot Man Hunt Mega Model କରିକି ଗୋଟେ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ଥିଲା, ଯେଉଁଟାକି ମୁଁ ଜିତିଥିଲି ଡିସେମ୍ବର 3, 2005ରେ। ତାପରଠୁ ମୁଁ ମଡେଲିଂ କରିଥିଲି, ବଟ୍ ମୋତେ ଆଙ୍କରିଂଟା ବେଶୀ ପସନ୍ଦ ଆସିଲା। ମଡେଲିଂରେ ତୁମେ ଲୋକଙ୍କ ସହିତ କଥା ହେବାକୁ ସ୍କୋପ୍ ପାଅନି, ଆଉ ମୋତେ ଲୋକମାନଙ୍କ ସହିତ କଥା ହେବା ପାଇଁ ବହୁତ ଭଲ ଲାଗେ। ଷ୍ଟେଜ୍ ମାଇକ୍ ମୋର ଫର୍ଷ୍ଟ ଲଭ୍, ଯେଉଁଟାକି ମୋତେ ସବୁବେଳେ ଆଟ୍ରାକ୍ଟ କରେ। ଯେଉଁଠି ଷ୍ଟେଜ୍ ଦେଖିଲି, ଯେଉଁଠି ମାଇକ୍ ଦେଖିଲି, ମୁଁ ପଳାଏ। ତେଣୁ କରିକି ମୋ ଜର୍ଣ୍ଣି ଆରମ୍ଭ ହେଇଯାଇଥିଲା 2005।
ଯେତେବେଳେ ଷ୍ଟେଜରେ ଥିଲେ କେତେ ନର୍ଭସନେସ୍ ଥିଲା, କେତେ ପଜିଟିଭିଟି ଥିଲା ମନରେ?
ପୁରା ପଜିଟିଭ୍ ଥିଲି।
ଆଚ୍ଛା,
ନିହାତି ଭାବେ ନର୍ଭସନେସ୍ ଥିଲା, କାରଣ ଆମେ ଭୁବନେଶ୍ୱରକୁ ରିପ୍ରେଜେଣ୍ଟ କରୁଛୁ।
ନିହାତି ଭାବରେ।
ଏତେ ବମ୍ବେରୁ, ଡେଲିରୁ, ନଏଡ଼ାରୁ, ବହୁତ ଗୁଡ଼ିଏ ଜାଗାରୁ, କିଏ କିଏ କେଉଁ କେଉଁ କୋଣରୁ ଅନୁକୋଣରୁ ଆସିଥିଲେ ଆପଣଙ୍କ ପାଖରେ ଆଇଡ଼ିଆ ନାହିଁ। ଆଉ ସମସ୍ତଙ୍କ ଭିତରେ ଭୁବନେଶ୍ୱର ନାଁଟି ଯେତେବେଳେ ଚିଲ୍ଲା ହେଉଥିଲା, ଓଡ଼ିଶା ଭୁବନେଶ୍ୱର, ଓଡ଼ିଶା ଭୁବନେଶ୍ୱର, ଗୋଟେ ମାନେ ରେସ୍ପନ୍ସିବିଲିଟି ଆସିଗଲା କି ନାଇଁ, ଜିତିବାର ହିଁ ଅଛି। ଆଉ ସେଥିପାଇଁ କି ନର୍ଭସ୍ ତ ନିହାତି ଭାବରେ ଥିଲି କି ୱିନର ହୁଏ, କିନ୍ତୁ ଏତିକି ମନରେ ଥିଲା ଯେ ହଁ, ଜିତିବି ତ ମୁଁ।
ଆଚ୍ଛା, ଏଇ ଯୋଉ ପ୍ରତିଯୋଗିତାରେ କେତେ ହାର୍ଡୱାର୍କ କରିଥିଲେ ଆଉ କେତେ ସ୍ମାର୍ଟ ୱାର୍କ କରିଥିଲେ?
ହଁ, ଆରେ ବଢ଼ିଆ କ୍ୱେଶ୍ଚନ୍ ପଚାରିଲେ ଆପଣ। ସ୍ମାର୍ଟ ୱାର୍କ ତ ବହୁତ ଦରକାର ସେଇଥିରେ, ମାନେ how smartly you present yourself. ତେଣୁ ନିଜକୁ ସ୍ମାର୍ଟ, ମାନେ ସ୍ମାର୍ଟନେସ୍ ସହିତ ପ୍ରେଜେଣ୍ଟ କରିବାକୁ ପଡ଼ୁଥିଲା। ଯେଉଁ ଜାଗାରେ ତମେ ଟିକେ ବି ପଛେଇ ଯାଉଛ ବା ଭାବୁଛ ତମେ ଏଇ ଜାଗାରେ ରେଡ଼ି ନାହଁ, ସେଇ ଜିନିଷକୁ ନେଗେଟିଭ କୁ ଆଗକୁ ନ ଛାଡ଼ିକି କେମିତି ସେଇଟାକୁ ଟ୍ୱିଷ୍ଟ ଆଣ୍ଡ ଟର୍ନ କରିକି ଟ୍ୟାକଲ୍ କରିବାର ଅଛି, ସେଇ ଜିନିଷଟା ଥିବା ନିହାତି ଦରକାର ସମସ୍ତଙ୍କ ପାଖରେ। ଆଉ ସେଇ ଜିନିଷଟା ମୁଁ ଆପ୍ଲାଏ କରିଥିଲି, ଯେଉଁଟା ସ୍ମାର୍ଟନେସ୍ କହୁଛନ୍ତି। ହାର୍ଡ ୱାର୍କ ବି ବହୁତ ହେଇଥିଲା। ରାତି 4ଟା 5ଟା ଯାଏଁ ଚେଇଁବାକୁ ପଡ଼ୁଥିଲା just to practice our walk, introduction କ'ଣ, କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ। ତମେ ଜାଣିନ କ'ଣ କେଉଁ ଜଜ୍ ପାଖରେ ପଡ଼ିବ ଆଉ କେଉଁ ଜଜ୍ ତୁମକୁ କ'ଣ କ୍ୱେଶ୍ଚନ୍ କରିଦେବେ।
ସଡନ୍ ପ୍ରିପେୟାର ହେବାକୁ ପଡ଼େ, ସଡନ୍ ମାଇଣ୍ଡ ଚେଞ୍ଜ କରେ।
ମାଇଣ୍ଡଟା ସବୁବେଳେ, ବିଙ୍ଗ ଆନ୍ ଆଙ୍କର, ଆମର ଆଟଲିଷ୍ଟ ସେଇଟା ହେଇଯାଇଛି ପ୍ରାକ୍ଟିସ୍ କି ପ୍ରେଜେନ୍ସ ଅଫ୍ ମାଇଣ୍ଡଟା ଅଛି, ଇମିଡ଼ିଏଟଲି ତମେ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଦେଇ ପାରୁଛ ଆଉ ଭଲରେ ଦେଇ ପାରୁଛ।
ଫ୍ୟାମିଲି ସପୋର୍ଟ କେତେ ରହିଥିଲା ଏଇ ଯୋଉ ଆଙ୍କରରୁ ମଡେଲ ହେବାର ଜର୍ଣ୍ଣିରେ?
ଆକ୍ଚୁଆଲି ଆଙ୍କରିଂ କରୁଛି ମୁଁ ବୋଧେ 12-13 ବର୍ଷ ହେଇଗଲାଣି। ମଡେଲ ଥିଲି, ଆଙ୍କରିଂକୁ ଆସିଲି। ମୋ ବାବା ସବୁବେଳେ ମୋତେ କହି, ମୋତେ କେବେ ରୋକନ୍ତିନି, ବା ମୋ ଭାଇ ହୁଅନ୍ତୁ, ମୋ ଭଉଣୀ ଯେ ବଡ଼ ଭଉଣୀ ସବୁଠୁ, ସିଏ ହିଁ ମୋତେ ପ୍ରଥମେ ଛିଡ଼ା କରିଥିଲେ ମଞ୍ଚ ଉପରେ। କହିବାକୁ ଗଲେ 2005 ଯେଉଁଟା ଜିତିଥିଲି, ମୋର ଡ୍ରେସ୍ଠୁ ନେଇକି ମୋର ମେକଅପ୍ଠୁ ନେଇକି ସିଏ ହିଁ ମୋତେ ଛିଡ଼ା କରିଥିଲେ। ମୋର ଇଣ୍ଟ୍ରୋଡକ୍ସନ୍ ସ୍ପିଚ୍, ସେତେବେଳେ ତ ମୁଁ 17 ବର୍ଷର ହେଇଥିଲି, ଆଉ ମୋ ଭଉଣୀ ମୋ ପଛରେ ଥିଲା, ସେଥିପାଇଁ ମୁଁ ସେଇଟା ଜିତି ପାରିଥିଲି। ମୁଁ ସେବେ ବି ଧନ୍ୟବାଦ କରିଥିଲି। ତ ଯେତେବେଳେ ବାହା ହେଇସାରିଲି, ସବୁବେଳେ ମୋତେ ସରାଉଣ୍ଡିଂରେ ଭଲ ଲୋକ ମିଳିଲେ, ମାନେ ମୋ ଫ୍ୟାମିଲି ସବୁବେଳେ ସପୋର୍ଟରେ ଥାନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଛୁଆଙ୍କୁ ସମ୍ଭାଳିବା। ଯେଉଁ ଟାଇମ୍ରେ ମୁଁ ଏତେ ବଡ଼ ପେଜେଣ୍ଟ ପାଇଁକି ବାହାରକୁ ଯାଉଛି, ସେଇ ସମୟରେ ଛୁଆଙ୍କୁ ଜଗିବା, ତାଙ୍କୁ ସମ୍ଭାଳିବାର ଦାୟିତ୍ୱ ମୋ ଭଉଣୀ ସସ୍ମିତାଙ୍କ ଉପରେ ଥିଲା। ରାନୀ, ଆଉ ଯିଏ ଆପଣଙ୍କୁ ଆସିକି ଆଉ ଟିକେ ପୂର୍ବରୁ ପାଣି ଦେଇଥିଲେ, ସେ ମୋ ଛୁଆଙ୍କୁ ସମ୍ଭାଳିଲେ, ତାଙ୍କର କେୟାର ନେଲେ। ସେଥିପାଇଁ କି ମୁଁ ମାନେ ନିଶ୍ଚିନ୍ତ ଭାବରେ ଯେ ନିଶ୍ଚିନ୍ତ ହେଇକି କାମ କଲି ବା କମ୍ପିଟିସନରେ ପାର୍ଟିସିପେଟ୍ କଲି। ଯଦି ସେଇ ସପୋର୍ଟଟା ନଥାନ୍ତା, ମୁଁ କେବେ ଯାଇ ବି ପାରିନଥାନ୍ତି। ତେଣୁ ଫ୍ୟାମିଲିର ନିହାତି ଭାବେ ସପୋର୍ଟ ଅଛି।
ଆଗକୁ କ'ଣ ଭାବିଛନ୍ତି? ଏତେ ବଡ଼ ପ୍ରତିଯୋଗିତା ଜିତିକି ଆସିଛନ୍ତି, କ'ଣ ଭାବିଛନ୍ତି, ଆଉ କିଛି ନୂଆ କରିବେ?
ମୁଁ ଆବସଲ୍ୟୁଟଲି କିଛି ଭାବିନି, କିନ୍ତୁ ଏତିକି ଆଶା ରଖୁଛି, ଏବେ ଯାହା ଆସିବ ମୋ ଆଗକୁ, ଯେଉଁ ପ୍ରକାର ସ୍କୋପ୍ ଆସିବ, ଯେଉଁ ପ୍ରକାର ଫିଲ୍ଡ ଆସିବ, ସେଥିରେ ମୋତେ ଆହୁରି ଏକ୍ସଟ୍ରା ଅର୍ଡ଼ିନାରୀ କରିବାକୁ ପଡ଼ିବ। ଭଲ ଗୋଟେ ମୋ ଘରେ ପଡ଼ିକି ମରିବାକୁ ଚାହୁଁନି, ବରଂ ଷ୍ଟେଜ୍ରେ ଲୋକଙ୍କୁ ଏଣ୍ଟରଟେନ୍ କରୁ କରୁ ମରିବାକୁ ଚାହେଁ, ବାସ୍ ସେତିକି ଚାହିଁବି।
ଆପଣ ସେଇ ଯୋଉ ସମୟରେ ଏତେ ସ୍ମାର୍ଟ ୱାର୍କ କଲେ, ହାର୍ଡୱାର୍କ ବି କଲେ, ସେଇ ଯେଉଁ ଷ୍ଟେଜ୍ରେ ସେତେବେଳେ ଆପଣ ପ୍ରେଜେଣ୍ଟ ଥିଲେ, ଏମିତି କିଛି ଅନୁଭୂତି, ଏମିତି କିଛି କ୍ୱେଶ୍ଚିନ୍ ଆସିଥିବ ଜଜ୍ଙ୍କ ପାଖରୁ? ଆପଣ କହୁଥିଲେ ଟିକେ ଆଗରୁ କ୍ୱେଶ୍ଚିନ୍ ବହୁତ ସାରା ଟଫ୍ କ୍ୱେଶ୍ଚିନ୍ ଆସିଥିଲା। ତେଣୁ କିଛି ଗୋଟେ କ୍ୱେଶ୍ଚିନ୍ ସେୟାର କରିବେ ଆମ ସହିତ, ଯେଉଁଟା ଆପଣ କିଛି ସମୟ ପାଇଁ ଭାବି ଥିବେ ସେ ବିଷୟରେ କି କ'ଣ କହିବି?
ହଁ, ମୋର ଆକ୍ଚୁଆଲି ଲକିଲି ସବୁ ମୋର ଷ୍ଟେପ୍ସ ଗୁଡ଼ା ଭଲ ହେଇଥିଲା। ଲାଷ୍ଟକୁ ଗୋଟିଏ କ୍ୱେଶ୍ଚନ୍ ପଚରାଲା, ମୁଁ ଭାବିଲି ମୁଁ ଏଟାକୁ କ'ଣ କହିବି, ମାନେ ସିମ୍ପଲ୍ ପୁରା question, why you want to win this pageant? Simple. ମୁଁ ବୁଝିପାରିଲିନି, ମୁଁ ଜେନୁଇନ୍ ରହିକି କହିବି ନା ମୁଁ କହିବି ନା ମୁଁ ସୋସାଇଟି ପାଇଁ କିଛି କରିବାକୁ ଚାହୁଁଛି। ମୁଁ ଭାବିଲି କ'ଣ କହିବି।
ସମସ୍ତେ କୁହନ୍ତି ସୋସାଇଟି ପାଇଁ କିଛି କରିବୁ।
କିନ୍ତୁ ସତଟା କ'ଣ ହେଲା, ମୁଁ କ'ଣ ପାଇଁ ଯାଇଛି ମୁଁ ଜାଣିଛି। ମୁଁ 14 ବର୍ଷ ହେଲାଣି ଷ୍ଟ୍ରଗଲ୍ କରୁଛି, କାମ କରୁଛି ଏଇଠି। ମୁଁ ଜିତିବାକୁ ଚାହିଁଲି ତାକି ଯେତେବେଳେ ବାହାର ଷ୍ଟେଟ୍ରେ ମୁଁ ମୋ ଷ୍ଟେଟ୍କୁ ନେଇକି ଯାଉଛି, ସେଇଠି ଯଦି ମୁଁ ଟାଇଟଲଟା ଆଣିପାରିଲି, ମୋ ଷ୍ଟେଟ୍ରେ ବି ରେସପେକ୍ଟ ବଢ଼ିଯିବ କି ହଁ, ମୋତେ ଏବେ ଚିହ୍ନିଲେ ଲୋକ ଯେ ଆମ ଷ୍ଟେଟ୍କୁ ନେଇକି ବାହାର ଜାଗାରେ ଥୋଇକି ୱିନ୍ କଲା ଟାଇଟଲ୍। ତ ମୁଁ ତାଙ୍କୁ କହିଲି, ମୁଁ ୱିନ୍ କରିବାକୁ ଚାହୁଁଛି, ଏଥର ମୋର ନିଜର ସ୍ୱାର୍ଥ ଅଛି। 14 ବର୍ଷ ହେଲା ଯେଉଁ ଷ୍ଟ୍ରଗଲ୍ କରିଛି, ମୋତେ ବେଶୀ ସ୍କୋପ୍ ମିଳିବ, ବେଶୀ ଅପରଚ୍ୟୁନିଟି ମିଳିବ, ଆଉ ମୁଁ ସକ୍ସେସ୍ ଆଡ଼କୁ ଟିକେ ବେଶୀ ପାଦେ ଆଗ ପାଦେ ଗୋଟେ ପାଦ ଆଗେଇ ପାରିବି। ସେଥିପାଇଁ ଚାହୁଁଛି, ସମସ୍ତେ ସକ୍ସେସ୍ ହିଁ ଚାହାନ୍ତି, ମନି ଡିଫରେଣ୍ଟ, ସକ୍ସେସ୍ ମନି ପଛରେ ଦୌଡ଼ିବ, ସକ୍ସେସଟା ଦରକାର। ତେଣୁ ମୁଁ ସେଇଟା ହିଁ କହିଲି। ଆଉ that two second time ଗୋଟେ ଆଉ ଗୋଟେ ମୋତେ ଲାଗିଲା ସେଇଟା ସ୍ମାର୍ଟ ୱାର୍କ ହେଲା। ସମସ୍ତେ କହିଲେ, ମୁଁ ଜଜ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିଲି। Being an anchor, you always feel like talking to the judges. ତେଣୁ ମୁଁ ତାଙ୍କୁ ଓଲଟା ପଚାରିଦେଲି, ଯେହେତୁ ଜଜ୍ ହେଉଛନ୍ତି ଆମର କୁମକୁମ ଭାଗ୍ୟର, ତାଙ୍କୁ ମୁଁ ବହୁତ ଦିନ ହେଲା ପଚାରିବାକୁ ଚାହୁଁଥିଲି ଯେ ଏତେ ହ୍ୟାଣ୍ଡସମ୍ ଦେଖିବାକୁ ଆପଣ ସବୁବେଳେ କାହିଁ ଝିଅମାନଙ୍କୁ କିଡନାପ୍ କରିଦେଉଛନ୍ତି, କ'ଣ କରିଦେଉଛନ୍ତି? ତେଣୁ ମୁଁ ତାଙ୍କୁ ମୁଣ୍ଡରେ ଆସିଲା ମୋତେ, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ପଚାରିଦେଲି। ମୁଁ କହିଲି, "Sir, I want to ask you a question. ଆପଣ ଏତେ ହ୍ୟାଣ୍ଡସମ୍ ଦେଖିବାକୁ, ଏତେ ବଢ଼ିଆ ଦେଖିବାକୁ, ସବୁବେଳେ ନେଗେଟିଭ୍ କ୍ୟାରେକ୍ଟର କାହିଁ କରୁଛନ୍ତି?" ତ he was very happy କି ଗୋଟେ କଣ୍ଟେଷ୍ଟାଣ୍ଟ ତାକୁ କ୍ୱେଶ୍ଚନ୍ ପୁରା ପଚରା ହେଉଛି ଯାହା ଉପରେ ଡିସାଇଡ୍ ହେବ, ଆଉ ଇମିଡ଼ିଏଟଲି ସିଏ ଏତେ ଇଣ୍ଟରାକ୍ଟିଭ୍ ହେଇକି ନ ଡରିକି ମୋତେ କ୍ୱେଶ୍ଚନ୍ ପଚାରି ଦେଉଛନ୍ତି। ସେଇଟା ବୋଧେ ସ୍ମାର୍ଟ ୱାର୍କ ହେଇଗଲା ମୋର, ମୋତେ ଲାଗିଲା।
Thank you, thank you, ଆମକୁ ଏତେ ସାରା ଟାଇମ୍ ଦେଲେ ଆଉ ଏତେ ସାରା ବହୁତ ଭଲ ଭଲ ସୁଇଟ୍ ସୁଇଟ୍ କଥା କହିଲେ। ଏ ତ ଥିଲେ ଶତାବ୍ଦୀ ସୁରସ୍ନାତା, ଯିଏକି ଏବେ ଏତେ ବଡ଼ ପ୍ରତିଯୋଗିତାରେ ଆମ ଦେଶକୁ, ଆମ ରାଜ୍ୟକୁ ରିପ୍ରେଜେଣ୍ଟ କରିଛନ୍ତି ଏବଂ ଟାଇଟେଲ୍ ଜିତିଛନ୍ତି।